ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାକାର୍ତ୍ତିକ ମାସର ଗରୁଡ଼ ଦ୍ୱାଦଶୀ, ଯାହାକୁ ଶୁକ୍ଳପକ୍ଷ ଦ୍ୱାଦଶୀରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ହୋଇଥାଏ। ତେଣୁ ଏଇ ଯେଉଁ ବାଙ୍କଚୂଡ଼ା ବେଶଟି ଏଭଳି ମାଧୁର୍ଯ୍ୟପୂର୍ଣ୍ଣ ବେଶ, ତ ମହାପ୍ରଭୁଙ୍କର ଅପୂର୍ବ ତିଥି, ଅପୂର୍ବ ପ୍ରକାରର ଲୀଳା। ଇଏ ବେଶଟିର ଗୋଟିଏ ହେଉଛନ୍ତି ହବାର ତାର ମୂଳ ହେଉଛନ୍ତି ସୃଷ୍ଟି ସମ୍ପର୍କରେ ଯଦି ଆମେ ଚିନ୍ତା କରିବା, ତାହେଲେ ଇଏ ଦ୍ୱାପର ଯୁଗର ଲୀଳାକୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ବେଶ ମାଧ୍ୟମରେ ମହାପ୍ରଭୁ ପରିପ୍ରକାଶ ହେଉଛନ୍ତି। ସେଥିପାଇଁ ଇଏ ବାଙ୍କଚୂଡ଼ା ବେଶକୁ ଯେଉଁମାନେ ଦର୍ଶନ କରନ୍ତି, ତାଙ୍କର ବିବିଧ ପ୍ରକାରର ଯାହାକି ବାଧାବିଘ୍ନ ନାଶ ହୁଏ। ସେଥିପାଇଁ ପଞ୍ଚୁକରେ ଦ୍ୱିତୀୟ ବେଶଟି ହେଉଛନ୍ତି ବାଙ୍କଚୂଡ଼ା ବେଶ, ଯେଉଁ ବେଶରେ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ, କାରଣ ଆଡ଼ ଆକୃତିର ମହାପ୍ରଭୁଙ୍କର ଖୋସା ପଡ଼େ, ତାକୁ ଖୋସା ବୋଲି କୁହାଯାଏ। ଏବଂ ଯେଭଳି ଭାବରେ ଆମର ସ୍ତ୍ରୀ ଲୋକମାନଙ୍କର ବେଣୀ ପଡ଼େ, ସେଇଭଳି ଗୋଟିଏ ଖୋସାଟିଏ ମହାପ୍ରଭୁଙ୍କର ହେଉଛନ୍ତି ପଡ଼ିଥାଏ ଏବଂ ଚନ୍ଦ୍ରିକା ମଧ୍ୟ ଲାଗି ହୁଏ। କାହିଁକି ନା ହେଉଛନ୍ତି ଦ୍ୱାପର ଯୁଗରେ ଯେତେବେଳେ ଅକ୍ରୁର ଯାଇଛନ୍ତି, କଂସ ପଠେଇଛି ଧନୁଯାତ୍ରାକୁ ଭଗବାନଙ୍କୁ ଡାକିବ, କୃଷ୍ଣ ବଳରାମ ଆସିବେ। ତେଣୁ କୃଷ୍ଣ ବଳରାମ ଯେତେବେଳେ ଆସିବା ପାଇଁ ଧନୁଯାତ୍ରାକୁ ଅକ୍ରୁର ଯାଇଛି ଆଣିବାକୁ, ଗୋପପୁରରେ ପହଞ୍ଚିଛି। ଠିକ୍ ସେହି ସମୟରେ ମହାପ୍ରଭୁ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନଙ୍କର ଯେଉଁ ରୂପଟାକୁ ଦେଖିଲା, ସେଇ ରୂପଟା ହେଉଛନ୍ତି ବାଙ୍କଚୂଡ଼ା ବେଶରେ ଦେଖିଥିଲା। ତେଣୁ କୁହାଯାଏ, ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ, ରାଜା ପରଜା ସହିତେ ସଜ ହୋଇ ଥାଅ କାଲି ଚଳିବା ପ୍ରଭାତେ। ଦେବାଧି ଦେବରାଜ ମଣିମା କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ଏଇ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର ବାଙ୍କଚୂଡ଼ା ବେଶ। ପ୍ରଭୁ କୃଷ୍ଣ ବଳରାମ ବାଙ୍କଚୂଡ଼ା ବେଶରେ, ଯିଏକି ଆଜି ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଶ୍ରୀହସ୍ତ, ଶ୍ରୀପୟର, ଶଙ୍ଖ, ଚକ୍ର, ହଳ, ମୁସଳ, ତଡ଼ଗି, ବିବିଧ ମାଳି ଏବଂ ଗୋଟେ କିରୀଟି ମହାପ୍ରଭୁଙ୍କର ଲାଗି ହୁଏ। ଏଇ ଯେଉଁ କିରୀଟିଟା, ସେ କିରୀଟି ମଧ୍ୟ ଗୋଟିଏ ସ୍ୱତନ୍ତ୍ର କିରୀଟି। ତା କାରଣ ହେଉଛି କ'ଣ ନା, ଆମର ଠିକ୍ ପ୍ରଭୁଙ୍କର ଯେତେବେଳେ ବାମନ ବେଶରେ ଯେଉଁ ପ୍ରକାର କିରୀଟି ଲାଗେ, ଛୋଟିଆ ସରୁ କିରୀଟି, ଇଏ ବାଙ୍କଚୂଡ଼ା ବେଶରେ ଭଗବାନଙ୍କର ସେଇଭଳି ଭାବରେ ଗୋଟିଏ କିରୀଟିଟିଏ ଲାଗେ ଏବଂ ଆଡ଼ ଖୋସା ଦିଆଯାଇ କିଆ ମଧ୍ୟ ସୁବର୍ଣ୍ଣର କିଆ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ପ୍ରସ୍ତୁତି ପ୍ରକ୍ରିୟା ହେଉଛି ଅଲଗା। ସୁବର୍ଣ୍ଣ କିଆ, କିରୀଟି ଏବଂ ହେଉଛନ୍ତି ଆଡ଼ ଖୋସା, ଚନ୍ଦ୍ରିକା ଇତ୍ୟାଦି। ଦ୍ୱାପର ଯୁଗର ଲୀଳା ପାଇଁ ଚନ୍ଦ୍ରିକା ବି ଲାଗେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ଏଇ ପ୍ରକାର ଯାହା ବିବିଧ ପ୍ରକାରର ରତ୍ନ ଅଳଙ୍କାର ସହିତ ପ୍ରଭୁଙ୍କର ଅପୂର୍ବ ବେଶ ହେଇଥାନ୍ତି। ଇଏ ବେଶକୁ ବାସ୍ତବରେ ଭକ୍ତମାନେ ପଞ୍ଚୁକର ଯେହେତୁ ପଞ୍ଚୁକ ବ୍ରତ ଚାଲିଥାଏ, ପବିତ୍ର ହବିଷ୍ୟାଳୀମାନେ ଏବଂ ସମସ୍ତେ ଭକ୍ତମାନେ ଆସି ଦର୍ଶନ କରନ୍ତି ଏବଂ ତାଙ୍କର ଦୁଃଖ ସୁଖ କାଳିଆ ସାଆନ୍ତକୁ ଜଣେଇଥାନ୍ତି। ଏ ସ୍ଥାନରୁ ଦର୍ଶନ କରି କୃତାର୍ଥ ହେଇଥାନ୍ତି, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।